Hello friends, welcome to Odia Law Farm. Friends, ଆଜି ଆମର ଏ ଭିଡ଼ିଓରେ ଆମେ ଦେଖିବା ସେକ୍ସନ୍ 121 ଏକୁ, ଯେଉଁଥିରେ ଆମର କୁହାଯାଇଛି conspiracy to commit offences punishable by section 121। ମାନେ ଯେଉଁ ଅଫେନ୍ସ ଉପରେ ଆମର ସେକ୍ସନ୍ 121ରେ ଡିସ୍କସନ୍ କରାଯାଇଛି, ଯଦି ସେଇ ଅଫେନ୍ସ ପାଇଁ କନ୍ସପିରେସି କରାଯାଏ ବା ଷଡ଼ଯନ୍ତ୍ର କରାଯାଏ, ତାହେଲେ ସେଇଟା କେଉଁ ସେକ୍ସନ୍ ଅନୁସାରେ ପନିସେବୁଲ୍ ହେବ, ସେଇ ଉପରେ ଆମର ସେକ୍ସନ୍ 121 ଏରେ କୁହାଯାଇଛି। ଯଦି ଆପଣମାନେ ଆମର ସେକ୍ସନ୍ 121କୁ ଦେଖିନାହାନ୍ତି, ତାହେଲେ ପ୍ଲିଜ୍, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଥରଟେ ଦେଖି ନିଅନ୍ତୁ। ଆଜିର ଏଇ ଯେଉଁ ସେକ୍ସନଟି ଆପଣମାନଙ୍କୁ ବୁଝିବାକୁ ଇଜି ହେବ। ସୋ ଯଦି କେହି ପର୍ସନ୍ ଷ୍ଟେଟ୍ ଆଗେନଷ୍ଟରେ ବା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ୱାର୍ ୱେଜ୍ ପାଇଁକି କନ୍ସପିରେସି କରେ, ତାହେଲେ ସେ ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ୍ 121 ଏ ଅନୁସାରେ ପନିସେବୁଲ୍ ହେବ। ସୋ ଏଇ ସେକ୍ସନରେ ଆମକୁ ଦୁଇ ଟାଇପ୍ର କନ୍ସପିରେସି ଉପରେ କୁହାଯାଇଛି। ଫର୍ଷ୍ଟ କୁହାଯାଇଛି, whoever conspiring within or without India to commit any of the offences punishable by section 121। ତାହେଲେ କେହି ବି ବ୍ୟକ୍ତି, ସେ ଇଣ୍ଡିଆ ଭିତରେ ରହିଥାଉ ବା ଇଣ୍ଡିଆ ବାହାରେ ରହିଥାଉ, ସେକ୍ସନ୍ 121ରେ ମେନସନ୍ କରାଯାଇଥିବା ଅଫେନ୍ସକୁ କମିଟ୍ କରିବା ପାଇଁ ଯଦି ଷଡ଼ଯନ୍ତ୍ର କରେ। ସେକେଣ୍ଡରେ କୁହାଗଲା, conspiring to overawe by means of criminal force or the show of criminal force to the government. ସେକେଣ୍ଡରେ କୁହାଗଲା, ଯଦି କେହି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଓଭର ମାନେ ଆତଙ୍କିତ କରିବା ପାଇଁ କନ୍ସପିରେସି କରିଥାଏ by means of criminal force or to show criminal force, ମାନେ ଅପରାଧିକ ବଳ ଦ୍ୱାରା ବା ଅପରାଧିକ ବଳ ଦେଖାଇବା ପାଇଁକି କାହାକୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆତଙ୍କିତ କରେ, ତାହେଲେ ଏଇ ଦୁଇ ଟାଇପ୍ର କନ୍ସପିରେସି ପାଇଁ ଅପରାଧୀକୁ ଆଜୀବନ କାରାଦଣ୍ଡ ମିଳିପାରେ ବା 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହିତ ଫାଇନ୍ର ପନିଶମେଣ୍ଟ ବି ମିଳିବ। ତାହେଲେ କ୍ଲିଅରଲି ଯଦି ମୁଁ ଆପଣଙ୍କୁ ସେକ୍ସନ୍ 121 ଏ କଥା କହିବି, ଯଦି କେହି ବି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ କିଛି ଅଫେନ୍ସ କମିଟ୍ କରେ ବା ଗଭର୍ଣ୍ଣମେଣ୍ଟକୁ ଆତଙ୍କିତ କରିବା ପାଇଁ କ୍ରିମିନାଲ ଫୋର୍ସକୁ ଶୋ କରେ, ତାହେଲେ ଆକର୍ଡ଼ିଂ ଟୁ ସେକ୍ସନ୍ 121 ଏ ଅପରାଧୀଟି ପନିସେବୁଲ୍ ହେବ ଆଇଦର ଆଜୀବନ କାରାଦଣ୍ଡରେ ବା 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ ଫାଇନ୍ର ପନିଶମେଣ୍ଟ ବି ତାକୁ ମିଳିବ। ଆଉ ଏଇ ଯେଉଁ ପନିଶମେଣ୍ଟଟି କଗ୍ନିଜେବୁଲ୍ ହେଇଥିବ, ତାମାନେ ପୋଲିସ ୱିଦାଉଟ୍ ୱାରେଣ୍ଟରେ ବି ଅପରାଧୀକୁ ଗିରଫ କରିପାରେ ଅର୍ ୱିଥ୍ ନନ୍ ବେଲେବୁଲ୍ ଅଫେନ୍ସ କାଟାଗୋରୀରେ ବି ଏଇଟା ଆସିବ। I Hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ଯଦି ସେକ୍ସନରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.